ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କମାନଙ୍କ ପାଇଁ ଖୁସି ଖବର। ଭତ୍ତା ଏବେ 1000ରୁ 3000 ହେବାକୁ ଯାଉଛି। ଆମ ନୂଆ ସରକାର 3000 କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବେ।
ଯିବ 3000। ଏ ପ୍ରକାରର ସୂଚନା ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି। 3000 ଟଙ୍କା ହେବ ଭତ୍ତା, ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ସୂଚନା। ସାମାଜିକ ସୁରକ୍ଷା ଭତ୍ତା ସବୁବେଳେ ସରକାରଙ୍କ ପାଇଁ ବଡ଼ ଭୋଟ ବ୍ୟାଙ୍କ ହୋଇ ରହିଆସିଛି। ସେଥିପାଇଁ ନିର୍ବାଚନର ଠିକ୍ ପୂର୍ବରୁ 36,75,000 ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପୂର୍ବତନ ବିଜେଡି ସରକାର। ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି ଘୋଷଣା କରି ଏକ ବଡ଼ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ହେଲେ ନିର୍ବାଚନରେ ଏହାର ବିଶେଷ କିଛି ଫଳ ମିଳିଲା ନାହିଁ। ତେଣୁ ଏବେ ନୂଆ ସରକାର ଭତ୍ତା ବୃଦ୍ଧି ପାଇଁ ସଂକେତ ଦେଇଛନ୍ତି। ସାମାଜିକ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କର ଭତ୍ତା ବଢ଼ାଇବାକୁ ଯୋଜନା ହେଉଛି। ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ। ଅର୍ଥ ବିଭାଗ ସହ ଏଥିପାଇଁ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇପାରେ କିମ୍ବା ବଜେଟରେ କୁହାଯାଇପାରେ। ଗୋଟିଏ ଦିନ ଆଗପଛ ହୋଇ ଶପଥ ଗ୍ରହଣ କରିଥିଲେ ଆନ୍ଧ୍ରପ୍ରଦେଶ ଟିଡିପି ଏବଂ ଓଡ଼ିଶାରେ ବିଜେପି ସରକାର। ବଡ଼ କଥା ହେଉଛି, ଗତକାଲି ବିଭିନ୍ନ ବର୍ଗଙ୍କ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର। ପୂର୍ବରୁ 3000 ଟଙ୍କା ଭତ୍ତାକୁ 4000 ଓ ପୂର୍ବରୁ 4000 ଟଙ୍କା ଥିବା ଭତ୍ତାକୁ 6000 ଟଙ୍କା କରିଛନ୍ତି ଟିଡିପି ସରକାର। ତେଣୁ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଭତ୍ତାକୁ କେବେ ଓ କେତେ ଟଙ୍କା ଯାଏଁ ବୃଦ୍ଧି କରିବେ ମୋହନ ସରକାର? କୁହାଯାଉଛି, ଆଗକୁ ବଜେଟ୍ ଆସିବାକୁ ଯାଉଛି, ତେଣୁ ଏ ସଂକ୍ରାନ୍ତରେ ବ୍ୟୟବରାଦ ହୋଇପାରେ। ବିରୋଧୀ ବିଜେଡି କହିଛି, ପୂର୍ବ ସରକାର ଭତ୍ତା ରାଶି ବଢ଼ାଇଥିଲେ, ଏବେ ନୂଆ ସରକାର ମଧ୍ୟ ଭତ୍ତା ବୃଦ୍ଧି କରିବା ଉଚିତ। ଗତ ଫେବୃଆରୀ 10 ତାରିଖରେ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଥିଲେ ପୂର୍ବତନ ବିଜେଡି ସରକାର। ଏଥିପାଇଁ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ଏବେ ଯଦି ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୁଏ, ତାହେଲେ ଆର୍ଥିକ ବୋଝ ଆହୁରି ବଢ଼ିଯିବ।
ଭିଡ଼ିଓଟି ତ ଆପଣମାନେ ଦେଖିଲେ, ନିହାତି କହିବେ ସରକାର ଆମର ଯେଉଁଟା କରୁଛନ୍ତି ଏଇଟା ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି। ମୋ ମତାମତରେ ଏଇଟା ଠିକ୍ କରୁଛନ୍ତି, କାହିଁକିନା ଗୋଟେ ଗରିବ ଲୋକ 3000 ଟଙ୍କା ଭତ୍ତା ମିଳିଲେ ନିହାତି ଗୋଟେ ଲୋକର ସାହାରା ହେଇଯିବ। ବୁଢ଼ା ମଉସାଙ୍କର ସାହାରା କି ଯେଉଁ ବୁଢ଼ୀ ମାଉସୀମାନେ ପାଆନ୍ତି, ତାକୁ ବି ସାହାରା ହେଇଯିବ। ଆଉ ଭିଡ଼ିଓ ତ ନିହାତି ଦେଖିଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତ ନିହାତି ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚିବ। ଜୟ ଜଗନ୍ନାଥ। ଭିଡ଼ିଓ।